ପର୍ଯ୍ୟଟନ ଋତୁ ଆସିଲେ ନୂଆ ଜାଗାକୁ ବୁଲିବାକୁ ଇଚ୍ଛା ହୋଇଥାଏ। ଆଉ ଏହାରି ଭିତରେ ସମସ୍ତଙ୍କ ପ୍ରଥମ ପସନ୍ଦ ହୋଇଥାଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସ୍ଥାନଟି। ବଣ ପାହାଡ଼ ଘେରା ଜାଗାରେ ଭୋଜି କରି ଦିନଟିକୁ ଉପଭୋଗ କରିବା ପାଇଁ। ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରସ୍ତୁତ ହେଉଛି। ହେଲେ ଗ୍ରାଉଣ୍ଡରେ ତାହା କେତେ କାମରେ ଲାଗୁଛି, ତାହା ଏହି ଦଦରାଘାଟି ଡ୍ୟାମ୍କୁ ଦେଖିଲେ ଅନୁଭବ କରିହୁଏ। ରାଜ୍ୟର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ମଧ୍ୟ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଗେଇ ପାରୁନାହିଁ। ପ୍ରକୃତିର କୋଳରେ ଥିବା ସବୁ ଅଞ୍ଚଳ ଏବେ ଅଣଦେଖା। ଜାତୀୟ ରାଜପଥର ପାର୍ଶ୍ୱରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀ ପିକନିକ୍ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। 3ରୁ 4 ବର୍ଷ ପୂର୍ବେ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଏହାର ଉପର ଭାଗରେ ଏକ ପାର୍କ ନିର୍ମାଣ କରିବା ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ କଟେଜ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳର ବ୍ୟବସ୍ଥା ପାଇଁ କାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହି ସବୁ କାମ ଏବେ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ନିମ୍ନମାନର କାମ ସାଙ୍ଗକୁ ମନ୍ଥର ଗତିରେ କାମ ହେଉଥିବା ଯୋଗୁଁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଯେଉଁ ଆମର ଦଦରାଘାଟି ଡ୍ୟାମ୍ଟି ଦୀର୍ଘ ଦିନ ହେଲାନି ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ପର୍ଯ୍ୟଟକମାନେ। ଏଥିସହିତ ଆମର ଡ୍ୟାମ୍ ଭିତରେ ଯେଉଁଠି ବଣଭୋଜି ହୁଏ, ସେଠାରେ ଯେଉଁ ହୋଇଥିଲା ଛୋଟ ଛୋଟ କଟେଜ, ତାହା ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ନାହିଁ। ଏଇ ଆମର ଦେଢ଼ ବର୍ଷ ହେବ ସେଇ ଦଦରାଘାଟିର ଉପର ଭାଗରେ ଏକ ପାର୍କ ଏବଂ ଗୃହ ନିର୍ମାଣ ହେଉଛି, ଯାହାକି ଦେଢ଼ ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରୁ ନାହିଁ। ଏବଂ ଏଠାକୁ ଯେଉଁ ଯନ୍ତ୍ରୀ ଅଛନ୍ତି, କନିଷ୍ଠ ଯନ୍ତ୍ରୀ, 2 ମାସ 3 ମାସରେ ଗୋଟେ ଥର ଆସନ୍ତି, କେବଳ ମୁହଁ ମାରି ନିଜର କାମକୁ ସମ୍ପାଦନ କରନ୍ତି। ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛୁ କି ଏହାକୁ ଯଥାଶୀଘ୍ର ସରାଯାଉ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କର ସୁବିଧା ରହଣି ପାଇଁ ସୁବ୍ୟବସ୍ଥା ଯଥାଶୀଘ୍ର କରାଯାଉ।
ଏଇଠି ଆମର ଗୋଟେ ପ୍ରୋଜେକ୍ଟ ହେଇଛି ଦଦରାଘାଟି ଡ୍ୟାମ୍। ବହୁତ ଲୋକ ଏଠିକି ଆସୁଛନ୍ତି ପିକନିକ୍ କରିବା ପାଇଁ। ହେଲେ ଏଠି ଗୋଟେ ଆମର ପାର୍କ ତିଆରି ହେବାର ଥିଲା, ସିଏ ବର୍ଷେ ହେଇଗଲାଣି, ତାର କିଛି ମାନେ ହେଇପାରୁନି ଇଏ। ତାପରେ ଏଠି କେହି ଆସିପାରୁନାହାନ୍ତି, ମାନେ ପିକନିକ୍ କରିବା ପାଇଁ ସୁବିଧା କିଛି ଏମିତି ନାହିଁ, ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ, କିଛି ପାଣି ବି ସୁବିଧା ଠିକ୍ରେ ପାଇପାରୁନାହାନ୍ତି ଲୋକ। ତେଣୁକି ସମସ୍ତେ ଅସୁବିଧା ପାଉଛନ୍ତି। ଆଉ ଇଏ ଆଜ୍ଞା ବର୍ଷେ ହେଇଗଲାଣି ନିର୍ମାଣ ହେଉଛି, ହେଲେ ବି କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ତେଣୁ ଏଇ ନ୍ୟୁଜ୍ ସରକାରଙ୍କ ପାଖକୁ ପହଞ୍ଚୁ, କିନ୍ତୁ ସେମାନେ ଆସିକି ଏଇ କାମରେ ଧ୍ୟାନ ଦିଅନ୍ତୁ।
ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଭୋଜି ସ୍ଥଳରେ ବଣଭୋଜି କରି ବେଶ୍ ମଜା ଉଠାଇଥାନ୍ତି। ତେବେ ଏଠାରେ ନିର୍ମିତ ହୋଇଥିବା ଭୋଜି ମଣ୍ଡପ, ବସିବା ପାଇଁ ଥିବା ଚୌକି ସବୁ ଅନାବନା ଜଙ୍ଗଲରେ ପୂର୍ଣ୍ଣ ହୋଇପଡ଼ିଛି। ବର୍ଷର ପ୍ରତିଟି ସମୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଏହି ଦଦରାଘାଟି ଡ୍ୟାମ୍। ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି ଏହି ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନସ୍ଥଳୀ। ଲୋକଲୋଚନକୁ ଆସୁନଥିବା ଯୋଗୁଁ ପର୍ଯ୍ୟଟକମାନେ ଏସବୁର ଉପଭୋଗରୁ ବଞ୍ଚିତ ହେଉଛନ୍ତି। ଏହି ସ୍ଥାନର ପାରିପାର୍ଶ୍ୱିକ ବିକାଶ ପାଇଁ ପଦକ୍ଷେପ ନିଆଗଲେ ପର୍ଯ୍ୟଟନର ବିକାଶ ହେବା ସହ ଏକ ଉନ୍ନତ ଆର୍ଥିକ ଅଭିବୃଦ୍ଧି ହୋଇପାରିବ।
ଏଠି ଆଜ୍ଞା କିଛି ବି ସୁବିଧା ନାହିଁ। ଆମର ଦଦରାଘାଟି ଡ୍ୟାମ୍ ବହୁତ ଦିନରୁ ଏଠି ଡ୍ୟାମ୍ ହେଇଛି, କିନ୍ତୁ ମୌଳିକ ସୁବିଧା ହିସାବରେ ଏଠି କିଛି ବି ନାହିଁ। ବହୁତ ବହୁତ ଦୂରରୁ ଆସନ୍ତି ଏଠିକି ବଣଭୋଜି କରିବା ପାଇଁ। ଏବେ ଶୀତ ଦିନ ଆସିଗଲା, ନ୍ୟୁ ଇୟର୍ ଟାଇମ୍ ଆସିଗଲା, ଆଉ ଆଗରୁ ବି ଆସନ୍ତି ଲୋକ ସମସ୍ତେ, କିନ୍ତୁ ଏଠି ଘର ନାହିଁ, ପିଣ୍ଡି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ରହିବା ସୁବିଧା ନାହିଁ, କିଛି ନାହିଁ। ଏଠି ବହୁତ ଲୋକ ବି ହଇରାଣ ହେଉଛନ୍ତି, କିନ୍ତୁ ବହୁତ ଖୁସି ହେଇକି ବି ଲୋକ ଯାଉଛନ୍ତି। କିନ୍ତୁ ଏଠି ଦେଖୁନାହାନ୍ତି, ଗୋଟେ ଘର ହେଇଛି ସରକାରଙ୍କ ତରଫରୁ, ଘର ଗୋଟେ ହେଇଛି, ବହୁତ ଦିନ ହେଲା ସାଙ୍କସନ୍ ହେଇଗଲାଣି, କିନ୍ତୁ ଘର କାମ ସରିପାରୁନାହାନ୍ତି କଣ୍ଟ୍ରାକ୍ଟର ମହୋଦୟ। ଏବଂ ଯେତିକି ବନାଉଛନ୍ତି ସେତିକି ଭାଙ୍ଗି ଭାଙ୍ଗି ଯାଉଛି ପଛେ, ଆଉ ଡେଭଲପ୍ ବି କିଛି ହେଇପାରୁନି। ଆଉ ଖାସ କରିକି ଏଠି ପାଣି ସୁବିଧା, ଲାଇଟିଂ ସୁବିଧା ନିହାତି ଆବଶ୍ୟକତା ଦରକାର ଅଛି। ଆଉ ସରକାରଙ୍କ ତରଫରୁ ଗୋଟେ ଛୋଟିଆ ପାର୍କ ବି ହେଇଥିଲା, ଚିଲଡ୍ରେନ୍ ପାର୍କ, ସେଟା ବି କାମ ହେଉନି। ଏଠି ସରକାରୀ ବାବୁମାନେ କେହି ବି ଆସୁନାହାନ୍ତି ତଦାରଖ କରିବା ପାଇଁ। ଆମେ ଚାହୁଁଛୁ ଯେ ଆପଣ କିଛି ଗୋଟେ କରିକି ସରକାରଙ୍କ ନଜରକୁ ଆଣନ୍ତୁ ଏବଂ ତଦାରଖ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜଲ୍ଦି କାମ ସାରିଲେ ଲୋକ ଉପକୃତ ହେବେ। ଏବେ ତ ବଣଭୋଜି ଟାଇମ୍ ଆସିଗଲା, ନିହାତି ଏବେ ଆବଶ୍ୟକତା ପଡ଼ିବ ଲୋକଙ୍କର ଏଇଗୁଡ଼ାକ ଜିନିଷ।
ଆମ ଦଦରାଘାଟି ଡ୍ୟାମ୍ଟା ସାର୍ ପାଣି ସୁବିଧା ନାହିଁ। ଦ୍ୱିତୀୟତଃ ଶୀତ ଦିନ ହେଲା, ମାନେ ଫ୍ୟାମିଲି ଧରି ଆଉ ଯଦି ଭୋଜି ଫୋଜି କରିବା ପାଇଁ ଘର ଦ୍ୱାର ନାହିଁ କି ନଳକୂଅ ଫଳକୂଅ ନାହିଁ କି ଲାଇଟ୍ ସୁବିଧା ନାହିଁ କି ଲାଇଟ୍ ସୁବିଧା ନାହିଁ। ଏଇଟା ଆସୁଛନ୍ତି ବହୁତ ହଇରାଣ ହେଇକିନି, ଭୋଜି ଫୋଜି ଖାଇକିନି ଅଧା ଗୁରେ ଖାଉଛନ୍ତି, ଅଧା ନାହିଁ। ରାତି ହେଲେ ହାତୀ ଭାଲୁ କରେଣ୍ଟ ନାହିଁ କି ଘର ଦ୍ୱାର ନାହିଁ, ସେ ପଳେଇ ଯାଉଛନ୍ତି। ତେଣୁକରି ଏଇଟା ସୁବିଧା ହେଲେ ଟିକେ ଭଲ ହୁଅନ୍ତା।
ଦଦରାଘାଟି ପର୍ଯ୍ୟଟନ ସ୍ଥାନର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ଛୋଟ ବଡ଼ ବ୍ୟବସାୟ ମାଧ୍ୟମରେ ରୋଜଗାର କରିବାର ସୁଯୋଗ ପାଇପାରିବେ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହାର ପ୍ରଚାର ପ୍ରସାର ହେଲେ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।